ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଧନିଆ ପତ୍ର ଟମାଟୋ ଚଟଣିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 3 ବିଡ଼ା ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ଧୋଇକି ଭଲ ଭାବରେ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 4ଟି ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଧନିଆ ପତ୍ର ଯେତିକି ନେବେ ତାଠୁ ଟିକେ ଅଧିକ ପରିମାଣରେ ଟମାଟୋ ନେବେ। ଗୋଟେ 15ରୁ 16 କୁଳା ରସୁଣ ନେଇଛି ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏଥିରେ ପ୍ରଥମେ ଟମାଟୋ ଦେଇଦେବା, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଏମିତି ଭାଙ୍ଗି ଦେଇଛି। ଆପଣ ଆମ୍ବୁଲ ଦେଇ ଧନିଆ ପତ୍ର ଚଟଣି କରିଥିବେ, ତେନ୍ତୁଳି ଦେଇ କରିଥିବେ, ଥରେ ଏମିତି ଟମାଟୋ ଦେଇ କରନ୍ତୁ, ଦେଖିବେ ଟେଷ୍ଟ ପୁରା ଅଲଗା, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେବେନି, କାରଣ ଟମାଟୋ ଦିଆହେଇଛି। ଦରକାର ପଡ଼ିଲେ ଅଳ୍ପ ଟିକେ ଦେବେ। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣ, ଆପଣ ଯଦି ଚାହିଁବେ ଏଥିରେ ଚିନି ଗୋଟେ ଚାମଚ ଦେଇପାରିବେ, ଟିକେ ଚଟପଟା ହେବା ଲାଗି, ଖଟା ମିଠା। ପ୍ରସ୍ତୁତ ହୋଇଗଲା ଆମର ଧନିଆ ପତ୍ର ଟମାଟୋ ଚଟଣି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।